ରିଲେସନସିପ୍ରେ କ'ଣ କ'ଣ କରିବା ଦରକାର, ଯଦି କରିବ ତ ତୁମ ବୟଫ୍ରେଣ୍ଡ କିମ୍ବା ପାର୍ଟନରଙ୍କ ସହିତ ବହୁତ ଖୁସିରେ ରହିବେ। ସେ ତୁମ ବୟଫ୍ରେଣ୍ଡ କିମ୍ବା କ୍ରସ୍ କିମ୍ବା ହେବାକୁ ଯାଉଥିବା ବୟଫ୍ରେଣ୍ଡ ହୁଅନ୍ତୁ ନା କାହିଁକି, ମୋ ରିଲେସନ୍ କିମ୍ବା ଫ୍ରେଣ୍ଡସିପ୍ରେ ଏହି ସବୁ କରିବା ଦରକାର। ଆଉ ଏହି ସବୁ କଲେ ସେହି ପୁଅ ତୁମକୁ ବହୁତ ଟ୍ରଷ୍ଟ କରିବେ, ଆଉ ଝଗଡ଼ା ହେବ ନାହିଁ, ଆଉ ବହୁତ ମଜା ଆସିବ ତୁମ ରିଲେସନସିପ୍ରେ। ଆଉ ଯେଉଁ ଯେଉଁ ଝିଅ ଏହି ଭିଡ଼ିଓକୁ ଦେଖୁଛ ନା, ପ୍ଲିଜ୍ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ। କ'ଣ ପାଇଁ ନା ଏହି ଭିଡ଼ିଓ ଝିଅଙ୍କୁ ଦେଖିବା ଦରକାର। କ'ଣ ପାଇଁ ନା ଆମ ପୁଅମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଆସିଥାଏ ନା, ଆଜି ସବୁ ଡିସ୍କସ୍ କରିବି ଆଉ ସବୁ ଖୁଲାସା କରିବି। ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କ'ଣ ପାଇଁ ନା ଏମିତି ଭିଡ଼ିଓ ବହୁତ ସାରା ଆଗକୁ ଆସିବ, ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଯେ ଆମ ପୁଅମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଆସେ ରିଲେସନସିପ୍ରେ କ'ଣ କ'ଣ, ତ ସବୁ କିଛି ଡିସ୍କସ୍ କରିବା। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଆମ ପୁଅକୁ ଯାହା ଦରକାର ସିକ୍ୟୁରିଟି। ଆମ ପୁଅକୁ ସିକ୍ୟୁରିଟି ଦରକାର ହୋଇଥାଏ। ତୁମେ ଖରାପ ଭାବ କିମ୍ବା ଭଲ ଭାବ, ଯାହା ବି ଭାବ, ଆମ ପୁଅଙ୍କୁ ସିକ୍ୟୁରିଟି ଦରକାର ହୋଇଥାଏ। ଆମକୁ ଆମ ଗାର୍ଲଫ୍ରେଣ୍ଡ ଛାଡ଼ିକି ଆଉ କାହା ପାଖକୁ ଯେମିତି ନ ଯାଆନ୍ତୁ। କ'ଣ ପାଇଁ ନା ଆଜିକାଲି କଥା ତୁମେ ବି ଜାଣିଛ, ମୁଁ ବି ଜାଣିଛି। ଝିଅମାନେ ଜଣକୁ ଧରନ୍ତି, ଜଣକୁ ଛାଡ଼ନ୍ତି, ସେକେଣ୍ଡକୁ ଧରନ୍ତି, ଥାର୍ଡକୁ ଧରନ୍ତି, ଫୋର୍ଥକୁ ଛାଡ଼ି ଦିଅନ୍ତି। ଆଜିକାଲି ଏମିତି ସିଷ୍ଟମ ହେଉଛି, ଯାହାକି ଏହା ତୁମେ ବି ଜାଣିଛ, ମୁଁ ବି ଜାଣିଛି। ଏମିତି କ'ଣ ପାଇଁ ହେଉଛି ଜାଣିଛ? ଝିଅଙ୍କ ପାଇଁ ବହୁତ ପୁଅ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ପୁଅଙ୍କ ପାଇଁ ଏତେ ଝିଅ ନାହିଁ। ହଁ, ମାନୁଛି, ଏମିତି ବି ପୁଅମାନେ ଅଛନ୍ତି, ବହୁତ ପୁଅ ଅଛନ୍ତି ଝିଅଙ୍କୁ ୟୁଜ୍ କରନ୍ତି, ଗୋଟେକୁ ଧରନ୍ତି, ଗୋଟେକୁ ଛାଡ଼ନ୍ତି, ସେକେଣ୍ଡକୁ ଧରନ୍ତି, ଥାର୍ଡକୁ ଧରନ୍ତି, ଫୋର୍ଥକୁ ଛାଡ଼ନ୍ତି, କିମ୍ବା ବେଳେବେଳେ ତ ସମସ୍ତଙ୍କୁ ଧରିଥାନ୍ତି। ହଁ, ମୁଁ ମାନୁଛି, ଏମିତି ବି ପୁଅ ବହୁତ ଅଛନ୍ତି। ତ ଏନିୱେ, ପୁଅଙ୍କ ଉପରେ ଆଉ କେବେ ଭିଡ଼ିଓ କରିଦେବି, ସବୁ କିଛି ଜାଣିପାରିବେ। ତ ସେଥିପାଇଁ ଝିଅକୁ ଜଣେଇବାକୁ ପଡ଼ିବ କି ମୁଁ ତୁମକୁ କେବେ ବି ଛାଡ଼ିକି ଯିବି ନାହିଁ, ତୁମ ପାଖରେ ସବୁଦିନ ରହିବି, ସାରା ଜୀବନ ରହିବି, ଏମିତି ଜଣେଇବାକୁ ପଡ଼ିବ। ଆଉ ବହୁତ ସାରା ଝିଅ ସାମ୍ନାକୁ ଆଣନ୍ତି ଯେ ମୋ ବୟଫ୍ରେଣ୍ଡ ଏମିତି ଇନସିକ୍ୟୁର ଫିଲ୍ କରୁଛନ୍ତି, ମୋ ବୟଫ୍ରେଣ୍ଡ ଏମିତି ରୋକଠୋକ କରୁଛନ୍ତି, ମୋତେ କିଛି କରିବା ପାଇଁ ମନା କରୁଛନ୍ତି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅନଲାଇନ୍ ରହିବାକୁ ମନା କରୁଛନ୍ତି, କିମ୍ବା ବେଳେବେଳେ ବାଏ କହିକି ଶୋଇଯିବି ତ ନିଦ ନ ଆସେ, ତ ପୁଣି ଅନଲାଇନ୍ ଆସେ, ତ ପୁଅ ପରିଶାନ ହୋଇଯାଆନ୍ତି, ପୁଣି କୁହନ୍ତି ତୁ ଅନଲାଇନ୍ କ'ଣ ପାଇଁ ଆସିଲୁ, ତାପରେ ଝଗଡ଼ା ଲାଗିବାରେ ଲାଗନ୍ତି। ଏମିତି କ'ଣ ପାଇଁ ହୁଏ ଜାଣିଛ? ପୁଅ କେଉଁଠି ନା କେଉଁଠି ଇନସିକ୍ୟୁର ହୋଇଯାଇଛି। ଆଉ ଇନସିକ୍ୟୁର ହେବା ବି ଦରକାର, କିନ୍ତୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ। କ'ଣ ପାଇଁ ନା ଯଦି ପୁଅ ଏହି ସବୁ କରିବା ବନ୍ଦ କରିଦିଅ ନା, ଝିଅମାନେ ପୁଣି କହିବାକୁ ଲାଗନ୍ତି ତୁମକୁ ତ କିଛି ବି ଫରକ ପଡ଼ୁନାହିଁ, ମୁଁ କେତେବେଳେ ଶୋଇଲି କେତେବେଳେ ଉଠିଲି ତୁମକୁ ତ କିଛି ବି ଫରକ ପଡ଼ୁନାହିଁ, ତୁମେ ତ ସେ ଅନାମିକା ପଛରେ ପଡ଼ିଛ, ଏୟା ସେୟା ବାଗଡ଼ା ବାଗଡ଼ା ବହୁତ କିଛି କହିବାରେ ଲାଗନ୍ତି। ତ ଯାହାକି ରିଲେସନସିପ୍ରେ ଏହି ସବୁ ହୋଇଥାଏ। ତ ସେଥିପାଇଁ ଅଧିକା ଇନସିକ୍ୟୁର ହେବା କଥା ନୁହେଁ। ଯଦି ପୁଅ ଏମିତି କରୁଛନ୍ତି ତ ତାଙ୍କ ଭ୍ୟାଲୁକୁ ବୁଝ ଆଉ ତାଙ୍କ କଥାକୁ ବୁଝ, ଦେଖିବ ତୁମ ରିଲେସନସିପ୍ ବହୁତ ଭଲରେ ଚାଲିବ। ତ ନେକ୍ସଟ ଯାହା ଆସୁଛି ଇମୋସନାଲ କନେକ୍ସନ୍। ତୁମେ ପୁଅଙ୍କ ଇମୋସନାଲକୁ ବୁଝ। କ'ଣ ବୁଝିବେ? ଯଦି କେବେ ବି ପୁଅ ତାଙ୍କ ଇମୋସନାଲକୁ ତୁମ ଆଗରେ ଦେଖାନ୍ତି, ତୁମ ପାଇଁ ସେ କାନ୍ଦୁଛନ୍ତି, ତ କେବେ ବି ଏମିତି କହିବା କଥା ନୁହେଁ ଯେ ତୁମେ ଏମିତି ଛୋଟ ଛୁଆଙ୍କ ଭଳି କ'ଣ ହେଉଛ, ଏମିତି ସେମିତି କେବେ ବି କଥା କହିବା କଥା ନୁହେଁ। ଜି ନାହିଁ, ଏମିତି କେବେ ବି କହିବେ ନାହିଁ। ତାଙ୍କ ଫିଲିଙ୍ଗସକୁ ବୁଝ। ଆଖିର ଲୁହ ଏମିତି ଆସେ ନାହିଁ, ଖାସ କରି ପୁଅମାନଙ୍କର। ତ ସେଥିପାଇଁ ପୁଅଙ୍କ ଫିଲିଙ୍ଗସକୁ ବୁଝ, ଆଖିର ଲୁହକୁ ବୁଝ। ତ ନେକ୍ସଟ ଯାହା ଆଉ କିଛି ଏକ୍ସଟ୍ରା ଟିପ୍ସ ଦେଉଛି, ଯଦି ଭାଇ ମାନୁଛ, ଯଦି କରିବ ତ ବହୁତ ଭଲ, ନହେଲେ ଆପଣଙ୍କ ଇଚ୍ଛା। ଯଦି ଏହି କାମ କରିବ ତ ତୁମ ବୟଫ୍ରେଣ୍ଡକୁ ବହୁତ ଭଲ ଲାଗିବ କିମ୍ବା ହଜବେଣ୍ଡକୁ ବହୁତ ଭଲ ଲାଗିଥାଏ। ତ ସେହି ସବୁ କ'ଣ କ'ଣ? ପ୍ରଥମେ ତ ହଗ୍। ପୁଅଙ୍କୁ ହଗ୍ ବହୁତ ଭଲ ଲାଗିଥାଏ, ସତରେ ବହୁତ ଭଲ ଲାଗିଥାଏ। ଯେଉଁ ଝିଅ ବୟଫ୍ରେଣ୍ଡକୁ ଟାଇଟ୍ ହଗ୍ କରିଥାଏ ନା, ବୟଫ୍ରେଣ୍ଡକୁ ବହୁତ ଭଲ ଲାଗିଥାଏ, ପୁଅଙ୍କୁ ତ ବହୁତ ଭଲ ଲାଗିଥାଏ। ହଁ, ଝିଅଙ୍କୁ ବି ଭଲ ଲାଗିଥାଏ, ମୁଁ ଜାଣିଛି। ଆଉ ପୁଅଙ୍କୁ ସରପ୍ରାଇଜ୍ ବହୁତ ଭଲ ଲାଗିଥାଏ। ଛୋଟ ଛୋଟ ଗିଫ୍ଟ, ବଡ଼ ବଡ଼ ନୁହେଁ, ଛୋଟ ଛୋଟ ହେଲେ ବି ଚଳିବ, କିନ୍ତୁ ବହୁତ ଭଲ ଲାଗିଥାଏ ଯଦି ତୁମେ ସରପ୍ରାଇଜ୍ ଦେବ। ଖାସ କରି ଭଲ ଲାଗିଥାଏ ଯେବେ ତାଙ୍କ ଗାର୍ଲଫ୍ରେଣ୍ଡ ତାକୁ ଗିଫ୍ଟ ଦିଅନ୍ତି, ସେ ଛୋଟ ଗିଫ୍ଟ ହଉ କି ବଡ଼ ଗିଫ୍ଟ ହଉ, ଯେତେବେଳେ ଗିଫ୍ଟ ଦିଅନ୍ତି ନା, ବହୁତ ଭଲ ଲାଗିଥାଏ। ତ ଏହି ସବୁ ଥିଲା କିଛି ଟିପ୍ସ। ଆଉ ଶେଷରେ ଗୋଟେ ଜିନିଷ ମାଗିବି, ଲାଇକ୍ ଦରକାର ନାହିଁ, ସବସ୍କ୍ରାଇବ୍ କର ନାହିଁ, ଦରକାର ନାହିଁ, କିନ୍ତୁ ପ୍ଲିଜ୍ ଭିଡ଼ିଓକୁ ପ୍ଲିଜ୍ ସେୟାର ଜରୁର କରିଦେବେ। ଯେତେ ବି ଝିଅ ଅଛନ୍ତି ତାଙ୍କ ପାଖକୁ ଏହି ଭିଡ଼ିଓ ଯିବା ଦରକାର। କ'ଣ ପାଇଁ ନା ବହୁତ ପ୍ରୋବ୍ଲେମ୍ ଆସୁଛି ରିଲେସନସିପ୍ରେ, ଯାହାକି ବ୍ରେକଅପ୍ ହେଇଯାଉଛି, ତ ସେଥିପାଇଁ ଏହି ଭିଡ଼ିଓ ଯିବା ଦରକାର। ଆଉ ଶେଷରେ ଏତିକି କହିବି, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜରୁର କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.